ଚମ୍ପୁଆ ଉପଖଣ୍ଡ ସାମ୍ବାଦିକ ସଂଘର ବଡ଼ପଶି ଶାଖା କାର୍ଯ୍ୟାଳୟ ତରଫରୁ ଚମ୍ପୁଆ ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ମେଧା ଅନ୍ୱେଷଣ ପ୍ରତିଯୋଗିତା। କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ 80ତମ ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯାଇଛି।
यहाँ हर कदम कदम पे धरती बदली रंग, यहाँ की बोली में रंगोली सात रंग, यहाँ हर कदम कदम पे धरती बदली रंग, यहाँ की बोली में रंगोली सात रंग। धानी पगड़ी।
ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ନରହରି ମହାନ୍ତ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଚମ୍ପୁଆ ବ୍ଲକ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ଚରଣ ସାହୁ, ଅସନପାଟ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତ, ଅସନପାଟ ସମିତି ସଭ୍ୟା ଜୟନ୍ତୀ ମହାକୁଡ଼ ଯୋଗଦାନ କରି ମେଧା ଅନ୍ୱେଷଣ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ସମ୍ମୁଖରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତଙ୍କୁ ଆଜିକାର ଏହି ପବିତ୍ର ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ତାଙ୍କର ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟାବଳୀ ଅଛି, ଆମକୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ପଡ଼ିବ। ଉଦାହରଣ ସ୍ୱରୂପ, ପରିଶ୍ରମହୀନ ଧନାର୍ଜନ, ଏଗୁଡ଼ା ଗୋଟେ ପାପ।
ଜୟ ରାଜଗୁରୁ ହେଲା କିମ୍ବା ଇଣ୍ଡିଆ ହେଲା ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଏମାନେ ସବୁ ନିଜ ଜୀବନକୁ ବେକାରୀ କରି।
ମଞ୍ଚ ପରିଚାଳନା କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ପରଶୁରାମ ବାରିକ। ପରିଚାଳନାରେ ସହଯୋଗ କରିଥିଲେ ସାମ୍ବାଦିକ ଗଜେନ୍ଦ୍ର ମାଝୀ, ହରିଶ୍ଚନ୍ଦ୍ର ମହାନ୍ତ, ରଞ୍ଜନ ବେହେରା, ଶିକ୍ଷକ ଲଳିତ ମୋହନ ମହାନ୍ତ, ଅମିୟ ଦାସ, ସୁନିଆ ନାୟକ।
ମୋର ନାମ ଏପ୍ରିଲ ନାୟକ। ମୁଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅସନପାଟରେ ପଢେ।
ଆମର ଏଇ ମେଧା ଅନ୍ୱେଷଣ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ତମକୁ କିପରି ଅନୁଭବ କର?
ବହୁତ ଖୁସି ଲାଗୁଛି। ମୁଁ ଗତ 2 ବର୍ଷ ବି ଉତ୍ତୀର୍ଣ୍ଣ ହୋଇଛି।
Name and what is your school name?
My name is Harapriya Barik. My school name is Odisha Adarsha Vidyalaya, Khendra Jhumpura.
You are selected in our Medha Anweshana exam. What is your feeling?
Very happy and joyful.
ତମ ବିଦ୍ୟାଳୟ ନାମ କୁହ।
Asanpat Government Girls Higher Secondary School, Keonjhar.
ତେରି ମିଟ୍ଟି ମେ ମିଲ ଯାଅ ଗୀତରେ ବହୁତ ଭଲ ପ୍ରଦର୍ଶନ କଲ। ସେ ପ୍ରଦର୍ଶନ କରିବା ପଛର ସଫଳତାର ରହସ୍ୟ କଣ?
ଆମର ସବୁ ଛାତ୍ରୀ ମାନଙ୍କର ଆଗ୍ରହ ଥିଲା, ତାଙ୍କର ଉତ୍ସାହ ଥିଲା ଏବଂ ତାଙ୍କର ସାହସ ବି ଥିଲା ଏବଂ ତାଙ୍କର କନଫିଡେନ୍ସ ବି ଥିଲା। ଏବଂ ଆମର ଯୋଉ ସାଂସ୍କୃତିକ ଟିଚର ରତିକଳା ନାୟକ ମ୍ୟାଡାମ ଅଛନ୍ତି, ତାଙ୍କର କାର୍ଯ୍ୟ କଥା ଅନୁସାରେ, ତାଙ୍କର କହିବା ଅନୁସାରେ ଆମେ ମାନେ ଗୋଟେ ବି ମିଷ୍ଟେକ୍ କରିନଥିବାରୁ କି ସମସ୍ତେ ତାଙ୍କର କଥା ଅନୁସାରେ ଆଗେଇ ଚାଲିଥିବାରୁ ଆମକୁ ଏଇ ସଫଳତା ଆଜି ମିଳିପାରିଛି।
What is your name? What is your school name?
My name is Anushri Mahanta and my school name is Kendriya Vidyalaya.
You are selected in our Medha Anweshana exam and won the exam. How is your feeling?
I am feeling very happy and joyful.
ଆଉ ତମେ କେଉଁଠୁ ଆସିଛ?
ମୋର ନାଁ ପ୍ରେରଣା ପ୍ରିୟଦର୍ଶିନୀ ମହାନ୍ତ। ମୋର ବିଦ୍ୟାଳୟର ନାମ ହରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ନାଇ। ମୁଁ ବଡ଼ନାଇ ଠାରୁ ଆସିଛି।
ତମେ ମେଧା ଅନ୍ୱେଷଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତମକୁ କେମିତି ଲାଗୁଛି?
ଏହି ମେଧା ଅନ୍ୱେଷଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମୋତେ ବହୁତ ଆନନ୍ଦିତ ଅନୁଭବ ହେଉଛି ଏବଂ ଏହି ମେଧା ଅନ୍ୱେଷଣ ପ୍ରତିଯୋଗିତା ଆୟୋଜନ କରିଥିବାରୁ ମୁଁ ମହୋଦୟ ସାମ୍ବାଦିକ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ନାମ କଣ?
ମୋ ନାଁ ହଉଛି ଲିପ୍ସା ମହାକୁଡ଼। ବିଦ୍ୟାଳୟର ନାମ ହଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଉଖୁଣ୍ଡା।
ଆମର ଏଇ ମେଧା ଅନ୍ୱେଷଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତମକୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଉ ମେଧାବୃତ୍ତିରେ ଆମକୁ ବହୁତ ଶିଖିବାକୁ କିଛି ମିଳିଲା।
ଧନ୍ୟବାଦ।
ଝୁମ୍ପୁରାରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର।